ଭାଇ ଭଉଣୀ, ପୁଣି ଆଉ ବ୍ଲଗ୍ ସ୍ୱାଗତ କରୁଛି। ତ ଆମର ଏକ୍ଜାମ୍ ଟାଇମ୍ ଚାଲିଛି, ତ ମୁଁ ସାଇକେଲ ନେଇକି ଯାଏ। ଆଜି ଟିକେ ଡେରି ହେଇଗଲା, ସେଇ ଯୋଗୁଁ ଆମେ ସ୍କୁଟି ଯାଉଛୁ ତିନି ଜଣ।
ଆମେ କଲେଜରେ ପହଞ୍ଚିଗଲୁ। ପୁରା ରେଡ଼ି ତ ସୁମନ? ଏକ୍ଜାମ୍ ପାଇଁ ପୁରା ରେଡ଼ି ତ? ଆଜି କ'ଣ ଅଛି ତମର? କ'ଣ ଅଛି?
Major paper 5।
ଆମର ତ ଓଡ଼ିଆ ଆଉ ସବୁଠୁ ବଢ଼ିଆ।
ପଲିଟିକାଲ ଆଉ
ତମର ଇତିହାସ।
ଏଠି ଆମର ଆନ୍ସର ସିଟ୍ ଯାଉଛି।
ଆମର ବୋର୍ଡ଼ ଲାଗିଗଲି, ବୋର୍ଡ଼ ଆମର ସେଠି।
ଏଠି ଆମେ ବୋର୍ଡ଼ ପାଖରେ ପହଞ୍ଚିଗଲୁ। ଆମର ପଡ଼ିଛି ସେ 1 ନମ୍ବରରେ। କାଲି 1 ନମ୍ବରରେ, ଆଜି ବି 1 ନମ୍ବରରେ। ତ ଚାଲ।
ସାର୍ ଆମର ବହୁତ ବ୍ୟସ୍ତରେ। ଆମର ଏକ୍ଜାମ୍ ସରିଲା ଆଜିର ମେଜର ପେପର 5। ଏଠି ସବୁ ଆମର ବହିପତ୍ର ଖାଇଥିଲା ଆଉ ସେପଟେ ରଖାଇଥିଲା। ପୁରା କଡ଼ା ଚେକିଂ। ମୋବାଇଲ ଫୋବାଇଲ ତ ନାହିଁ, ସେ ଯୋଗୁଁ ମୋବାଇଲ ନେଇନଥିଲି, ନହେଲେ ଯାହା ହେଇଥାନ୍ତା। ଆଉ ଏଇଟା ଆମ ଲାଇବ୍ରେରୀ ତ ମୁଁ ଆଗରୁ ଦେଖେଇଥିଲି ଆଗରୁ।
ତ ଆଜିର ଏକ୍ଜାମ୍ ସରିଲା। ତ କାରଣ ମୁଁ ଭିଡ଼ିଓ କରିନି କ'ଣ ପାଇଁ କହିଲେ, ଆମର ଯେଉଁ ପିଲାମାନେ ଅଛନ୍ତି, ତ ମୁଁ କାହାର ମନ ଇଚ୍ଛା ଭିଡ଼ିଓ କରିପାରିବି ନା, କାରଣ ପରମିସନ୍ ଦରକାର। ତ ଭିଡ଼ିଓ ବି କରିଦେଲି, ପଛରେ ମୋତେ ଆଡ଼ୁ ସାଡ଼ୁ କହିବେ। ମୋତେ ଏଇଟା ମୋଟରୁ ଭଲ ନୁହଁ ଭାଇ। ସମ୍ମାନ ଦେଲେ ସମ୍ମାନ ମିଳିବ। ତ ମୁଁ ଯାହାର ବି ଭିଡ଼ିଓ କରୁଛି, ତାଙ୍କଠୁ ପରମିସନ୍, ସାଙ୍ଗମାନେ ମୋର ସବୁ ପରମିସନ୍ ମୁଁ ନେଇଛି। ଆଉ ଆମ ଯେଉଁ ଦେବାଶିଷ ସାର୍, ତାଙ୍କଠୁ ବି ମୁଁ ପରମିସନ୍ ନେଇଛି କି ମୁଁ ବ୍ଲଗିଂ ଷ୍ଟାର୍ଟ କରୁନଥିଲି। ପରମିସନ୍ଟା ମାନେ ସବୁ ଜାଣିଲେ ସିନା ମୁଁ ବ୍ଲଗିଂଟା କରିବି। ତ ଦେବାଶିଷ ସାର୍ଙ୍କଠୁ ପରମିସନ୍ ନେଇଥିଲି କି ସାର୍, ଆପଣଙ୍କର ଭିଡ଼ିଓ କରିବି ନା, ତୁମେ ଷ୍ଟାର୍ଟ କରୁନ କାହିଁକି? ତ ମୁଁ ସେଦିନ ଷ୍ଟାର୍ଟ କରିଥିଲି କଲେଜର ଭିଡ଼ିଓ। ଆଉ ପ୍ରାୟ ଯେଉଁ ଭିଡ଼ିଓ କରିଦେଇଥିଲି ଆମ ଯେଉଁ ଫଙ୍କସନ୍କୁ, ତ ପ୍ରାୟ ସେତେ ପିଲା ଇଏ କରିନାହାନ୍ତି। ତ ମୁଁ ସେଇ ଯୋଗୁରୁ ଭାବିଲି କି କାହିଁ ପିଲାଙ୍କର ପାଇଁ କହିବି, ଯାହାର କରିବି ତାର ପରମିସନ୍ କରିବି ଆଗ। ତ କାଲି ପୁଣି ଏକ୍ଜାମ୍ ଅଛି। ତ ଏଇଠି ରହୁଛି, ଗୁଡ଼୍ ବାଇ, ଟାଟା। କାଲିକି ଏକ୍ଜାମ୍କୁ ଦେଖା ଦେଖି ଆଉ।